ବନ୍ଧୁମାନେ, ମୁଁ ଆପଣଙ୍କର ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ତେବେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଏତିକି ପ୍ରାର୍ଥନା କରୁଛି, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ମୋର ଚ୍ୟାନେଲର ସ୍ଥାୟୀ ଦେଖଣାହାରୀ, ସବୁବେଳେ ମୋର ପ୍ରତ୍ୟେକ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ସେୟାର କରୁଛନ୍ତି ଏବଂ ମୋତେ ପ୍ରଚୁର ମାତ୍ରାରେ ସମର୍ଥନ ଦେଇଛନ୍ତି, ସେମାନେ ସବୁବେଳେ ମା ମହାଲକ୍ଷ୍ମୀଙ୍କ କୃପାରେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ହାପି ଲାଇଫ୍ ବଞ୍ଚନ୍ତୁ ଏବଂ ଧନୀ ହେଇଯାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖରେ ରହୁ, ପିଲା ପରିବାର ଖୁସିରେ ରୁହନ୍ତୁ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି ତୁଳା ରାଶି ବିଷୟରେ। ତୁଳା ରାଶି ମୋଟାମୋଟି ଭାବରେ ଜାଣିଥିବେ, ବହୁତ ହନ୍ତସନ୍ତ ହେଇକି ଜୀବନଟା କଟୁଥିଲା ନା? ଯେଉଁମାନେ ଶୁଣୁଛନ୍ତି ଅନୁଭବ କରିପାରୁଥିବେ। ପ୍ରାୟ ସମସ୍ତେ କହୁଛନ୍ତି ତୁଳା ରାଶି ଏବେ ହେବ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ, ତୁଳା ରାଶି ଆପଣ ହେଇଯିବେ କୋଟିପତି। କିନ୍ତୁ ତୁଳା ରାଶିର ଲୋକ ଯିଏ ବି ଦେଖୁଛନ୍ତି, ନିଜେ ଜାଣିଥିବେ ପ୍ରାୟ କିଛି ବର୍ଷ ହେଲା ଆପଣ ଭାରି ହନ୍ତସନ୍ତ ହେଉଛନ୍ତି। କେବଳ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଥିବ 2 ବର୍ଷ ଭିତରେ ତୁଳା ରାଶି ଯାହାର ବାହାଘର ହେଇନଥିଲା ସେମାନଙ୍କର ବାହାଘର ହେଇଥିବ, କାରଣ ଶୁକ୍ର ତାଙ୍କର ଭଲରେ ଥିଲେ। ବୃହସ୍ପତି ଭଲରେ ଥାଇକି ବାହାଘର ହେଲେ ବହୁତ ଶୁଭରେ ଶୁଭରେ ସମୟ କଟେ। ଶୁକ୍ର ଭଲରେ ଥାଇକି ବାହାଘର ତ ହେଇପାରେ, କିନ୍ତୁ ବାହାଘର ପରେ ଜୀବନରେ ମଧ୍ୟ କିଛି ସମସ୍ୟା ଆସିଥାଏ। ଯେମିତିକି ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ମତାନ୍ତର ମନାନ୍ତର, ଏବଂ ଯଦି ସନ୍ତାନ ଆପଣଙ୍କର ହେଉଛନ୍ତି, ଖାସ୍ କରିକି ସନ୍ତାନମାନଙ୍କର ଦେହ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ଏଇଭଳି ହସ୍ପିଟାଲରେ ପଇସା ଖର୍ଚ୍ଚ। କାରଣ ତୁଳା ରାଶିରେ ଶୁକ୍ର ଉଚ୍ଚରେ ନୁହଁ, ନୀଚ ଦୃଷ୍ଟିରେ ହିଁ ଥିଲେ। ତେବେ ଏଇଭଳି ସମସ୍ୟା ଆପଣ ଯଦି ଅନୁଭବ କରିଛନ୍ତି, ଖାସ୍ କରି ଯେଉଁମାନଙ୍କର ଏଇ 2 ବର୍ଷ 3 ବର୍ଷ ଭିତରେ ବାହାଘର ହେଇଛି, ସେମାନେ କମେଣ୍ଟସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ ଏବଂ ତେବେ ମୁଁ ଜାଣିପାରିବି ହଁ, ମୁଁ ଯେଉଁଟା କହିଛି ଆପଣ ସେଥିରେ ଅନୁଭବୀ ଏବଂ ଆପଣଙ୍କ ଜୀବନରେ ତାହା ମଧ୍ୟ ଘଟିଛି। ତେବେ ତୁଳା ରାଶି ଲୋକ ଖୁବ୍ ସ୍ପଷ୍ଟବାଦୀ ଲୋକ, ଖୁବ୍ ସରଳ ହୃଦୟ ଲୋକ। ମନ ସେମାନଙ୍କର ଯେଉଁ କୁହନ୍ତି ଛୋଟ ଛୁଆ ଭଳି, ମନ ସେମାନଙ୍କର ନିଷ୍କପଟ। ବହୁତ ଜଣ ଭାବନ୍ତି ସେ ବହୁତ ଫଡ଼ଫଡ଼ ହେଉଛନ୍ତି, ବହୁତ ଉଡ଼ିବା ଭଳି କଥାବାର୍ତ୍ତା କରୁଛନ୍ତି, କଥାରେ ସେମାନଙ୍କର ସ୍ଥିରତା ନାହିଁ। କିନ୍ତୁ ଦେଖିଛନ୍ତି ନା ବନ୍ଧୁମାନେ, ତୁଳାକୁ ଯଦି ଆପଣ ପାଣିରେ ଭିଜେଇ ଦେବେ ତେବେ ତାହା ଓଜନ ହେଇକି ଗୋଟେ ଜାଗାରେ କିଛି ସମୟ ପାଇଁ ପଡ଼ିପାରେ, କିନ୍ତୁ ତୁଳାକୁ ଯଦି ଆପଣ ଖୋଲା ଛାଡ଼ିଦେବେ ନା, ଉଡ଼ି ଉଡ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହୁତ ସହଜରେ ଚାଲିଯାଏ। ଉଡ଼ିବା ହିଁ ତା'ର ପ୍ରଧାନ କାମ, କାରଣ ଓଜନତା ତା ଭିତରେ ନଥାଏ। ଯେହେତୁ ତୁଳା ରାଶି, ତୁଳାର ଯଦି ଓଜନ ନଥାଏ ତେବେ କ'ଣ ହୁଏ? ଉଡ଼ି ଚାଲେ ନା। ତେଣୁ ସେମିତି ସେମାନେ ଗୋଟେ ଛୋଟ ଛୁଆ ଭଳି, ତାଙ୍କର ମନ ବହୁତ ହାଲକା, ନିଷ୍କପଟ, ଏତେ ବାଦ ହିଂସା କପଟରେ ସେମାନେ ପଶନ୍ତି ନାହିଁ। ସେମାନେ କିଏ କ'ଣ କହିଲା, କିଏ କ'ଣ କଲା, କିଏ କ'ଣ ଭାବିବ, ସେଇଗୁଡ଼ା ମଧ୍ୟ ଉପରକୁ ଯେତେ ହୁଅନ୍ତୁ ସେଗୁଡ଼ା ସେମାନେ ଧରନ୍ତି ନାହିଁ। ନିଜ ଲାଇଫକୁ କେମିତି ବଞ୍ଚିବେ, କ'ଣ କରିବେ କ'ଣ ନାହିଁ, କେମିତି ସେମାନେ ତାଙ୍କ ଜୀବନରେ ସୁଖ ଆପଣେଇବେ। ତୁଳାରାଶି ଲୋକ ସବୁବେଳେ ସାଧାରଣତଃ ବହୁତ ସୁଖ ଚାହାନ୍ତି, ବହୁତ ଖୁସି ଚାହାନ୍ତି, ବହୁତ ଲକ୍ଜରୀ ଲାଇଫ୍ ଚାହାନ୍ତି ଏବଂ ସାରା ଜୀବନ ତାରି ପଛରେ ଗୋଡ଼ାନ୍ତି। ତେଣୁକରି ଯେତିକି ଟଙ୍କା ଥାଉ, ଯାହା ବି ଥାଉ, ସେମାନେ ସବୁବେଳେ ବହୁତ ହାପି ମୋମେଣ୍ଟରେ ବଞ୍ଚନ୍ତି। ଅଧିକାଂଶ କେଉଁଠି ଜଣେ ଜଣେ କିଏ ଦୁଃଖରେ ରହିଥିବେ, ଜଣେ ଜଣେ କିଏ କଷ୍ଟରେ ରହିଥିବେ, କିନ୍ତୁ ସାଧାରଣତଃ ଦେଖିବାକୁ ମିଳେ କଷ୍ଟ ତାଙ୍କ ଜୀବନରେ ବହୁତ ଆସେ ଏବଂ ଯେତେବେଳେ ଆସେ ବହୁତ ମନ ଭରି କାନ୍ଦି ଦିଅନ୍ତି। ତାପରେ ଗୋଟେ ଦିନ 2 ଦିନ ଭିତରେ ସେ ଆଡ଼ଜଷ୍ଟ ହେଇଯାଇକି, ହଁ ଯାହା ହେଲା ହେଲା, ତା ବୋଲି କ'ଣ ମୁଁ ମରିଯିବି କି, ମୋ ଜୀବନ ଶେଷ ହେଇଯାଇଛି କି, ଏଇଭଳି ନିଜ ମନକୁ ବୁଝେଇକି ପୁଣି ଆଗକୁ ଚାଲନ୍ତି। ନିଜ କଷ୍ଟକୁ ନିଜ ମନ ଭିତରେ ରଖିକି ହସନ୍ତି, ନାଚନ୍ତି, ଗୀତ ଗାଆନ୍ତି, ବାହାରେ ମିଶିଯାଆନ୍ତି। ଏଇଭଳି ଭାବରେ ତାଙ୍କ ଜୀବନକୁ ପୁଅ ହେଉ ବା ଝିଅ ହେଉ, ନିଜ ନିଜ ହିସାବରେ ସିଏ ବହୁତ ବିନ୍ଦାସ ଭାବରେ ବଞ୍ଚିଥାନ୍ତି। ତେଣୁ ତୁଳା ରାଶି ଲୋକ ଖୁବ୍ ଭଲ ଲୋକ। ଦ୍ୱିତୀୟ, ବେଳେବେଳେ ଯଦି ତାଙ୍କର ଶୁକ୍ର ପଜିଟିଭରେ ଥାଆନ୍ତି, ଅର୍ଥାତ୍ ସକାରାତ୍ମକ ଦୃଷ୍ଟିରେ ଦେଖୁଥାନ୍ତି, କାରଣ ସେ ରାଶିର ଇଷ୍ଟ ହେଉଛନ୍ତି ଶୁକ୍ର ଦେବତା ଏବଂ ଚନ୍ଦ୍ରଙ୍କର ପ୍ରଭାବ ମଧ୍ୟ ରାଶି ଉପରେ ବହୁତ ମାତ୍ରାରେ ରହିଥାଏ। ତେଣୁକରି ଚନ୍ଦ୍ର ଜାଣିଥିବେ ଚଞ୍ଚଳ, ମନର କାରକ। ଯଦି ଚନ୍ଦ୍ର ଜାତକରେ ପଜିଟିଭରେ ଥାଆନ୍ତି ତେବେ ମନ ସ୍ଥିର ହେଇଥାଏ ଏବଂ ଉଦ୍ଯୋଗୀ ହେଇଥାନ୍ତି। ଯଦି ଚନ୍ଦ୍ର ନେଗେଟିଭ ଡିରେକ୍ସନରେ ଥାଏ ବା ଦୃଷ୍ଟିରେ ଥାଏ ତେବେ କ'ଣ ହୁଏ ନା ଭାରି ଚଞ୍ଚଳ, ମନ ମୋଟା ବା ମନ ଇଚ୍ଛା କାମ ଏବଂ ବୁଲି ଚାଲି ଖାଇ ପିଇ ମୌଜ ମଜଲିସ୍ କରିକି ସମୟର ଅପବ୍ୟବହାର କରନ୍ତି, କାହାକୁ ଖାତିର କରନ୍ତି ନାହିଁ, ଜୀବନକୁ ଏନ୍ଜୟରେ ହିଁ ଭଲ ପାଆନ୍ତି। ସେମିତି ଶୁକ୍ର ଯଦି ପଜିଟିଭରେ ଥିବେ ତେବେ ଧନ ଧାନ୍ୟ ସମ୍ପତ୍ତି ପ୍ରତିପତ୍ତି ପ୍ରତିଷ୍ଠା ନେମ୍ ଫେମ୍ ସବୁ ତୁଳା ରାଶିକୁ ମିଳିଥାଏ। ଶୁକ୍ର ଯଦି ନେଗେଟିଭରେ ଥାଆନ୍ତି, ସ୍ୱାମୀଜନିତ କଷ୍ଟ ବା ସ୍ତ୍ରୀଜନିତ କଷ୍ଟ, ଧନହାନି, ସୁବର୍ଣ୍ଣ ଯୋଗ ନଥାଏ, ସୁବର୍ଣ୍ଣ ସୁନା ମଧ୍ୟ ଠିକ୍ସେ ପିନ୍ଧିପାରନ୍ତି ନାହିଁ। କେତେ ମାତ୍ରାରେ ସୁନା ତାଙ୍କୁ ଦିଅନ୍ତୁ, ତାଙ୍କର ବନ୍ଧା ଛନ୍ଦା ପଡ଼ିଯାଏ, ଏଇଭଳି ଭାବରେ ହେଇଥାଏ। କାରଣ ଯେହେତୁ ଶୁକ୍ର ତାଙ୍କର ବଳବତ୍ତର ତାଙ୍କ ରାଶିରେ ଥାଏ, ବୃହସ୍ପତି ଏବଂ ଶୁକ୍ରଙ୍କର ପଡ଼େ ନାହିଁ। ଆପଣ ଜାଣିଛନ୍ତି, ବୃହସ୍ପତି ହେଉଛନ୍ତି ସୁବର୍ଣ୍ଣର କାରକ, ଶୁକ୍ର ହେଉଛନ୍ତି ହୀରାର କାରକ। ଶୁକ୍ର ପଜିଟିଭରେ ଥିଲେ ସୁନା ବି ମିଳିବ, ହୀରା ବି ମିଳିବ। ଶୁକ୍ର ନେଗେଟିଭରେ ଥିଲେ ସୁନା କେବେ ରହିବନି, କାରଣ ବୃହସ୍ପତି ମଧ୍ୟ ଶୁକ୍ରଙ୍କର ନିଜ ଦୃଷ୍ଟିରେ କାମ କରିଥାନ୍ତି। ଏହିଭଳି ଭାବରେ ଶୁକ୍ର ମାନେ ତୁଳା ରାଶିର ଲୋକ ଯଦି ଉଚ୍ଚ ଶୁକ୍ର ବିଶିଷ୍ଟ ହୋଇଥାନ୍ତି, ପୁତ୍ର ସନ୍ତାନରେ ସେମାନେ ଲାଭବାନ ହୋଇଥାନ୍ତି। ପୁତ୍ର ତାଙ୍କର ଗୁଣୀ ଏବଂ ସୁନ୍ଦର ହୋଇଥାନ୍ତି, ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଯଦି ନୀଚ ଶୁକ୍ରଯୁକ୍ତ ହୋଇଥାନ୍ତି, ତେବେ ପୁତ୍ର ସନ୍ତାନ ସେମାନଙ୍କର କଷ୍ଟର କାରଣ ହେଇଥାଏ, ଭୁଲ ବାଟରେ ଯାଇଥାଏ ଏବଂ ବହୁତ କ୍ଷେତ୍ରରେ ପୁତ୍ର ମଧ୍ୟ ନଥାନ୍ତି, କେବଳ କନ୍ୟା ସନ୍ତାନ ହେଇଥାନ୍ତି, ଏଇଭଳି ମଧ୍ୟ ହେଇଥାଏ। ତେବେ ବନ୍ଧୁମାନେ, ମୁଁ ତୁଳା ରାଶିର ଲକ୍ଷଣ ବିଷୟରେ ବହୁତ କିଛି କହିସାରିଲିଣି, କିନ୍ତୁ ଭିଡ଼ିଓ ଆମେ ଆରମ୍ଭ କରିଥିଲେ ତୁଳା ରାଶିର କ'ଣ ଲାଭ, କ'ଣ ଶୁଭ, କ'ଣ ସବୁ ଆଗକୁ ହେବାକୁ ଯାଉଛି। ତେବେ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ମାର୍ଚ୍ଚ ମାସ 11 ତାରିଖ ଭିତରେ ଆପଣଙ୍କର ସାଧାରଣତଃ ଏବେ ଆପଣଙ୍କର ଯେଉଁ ଅମାବାସ୍ୟା ଯାଇଛି, ଫଗୁଣ ମାସର ଅମାବାସ୍ୟା ପରଠୁ ଆପଣଙ୍କର ଶୁକ୍ର ଦଶା ଧୀରେ ଧୀରେ ଶାନ୍ତ ହୋଇକି ବୃହସ୍ପତି ପ୍ରବେଶ କରିବା ପାଇଁ ମାର୍ଗ ଫିଟି ସାରିଛି। ବୃହସ୍ପତି ଆପଣଙ୍କର ଯେଉଁ ବକ୍ରି ହିସାବରେ ଚାଲିଥିଲେ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ନୀଚ ସ୍ତରରେ ଥିଲେ, ସେଥିପାଇଁ ଜୀବନରେ ବହୁ ସଂଘର୍ଷ ରହିଥିଲା। ହେଲେ ମାର୍ଚ୍ଚ 11 ଭିତରେ ଆପଣଙ୍କର ବୃହସ୍ପତି ସଳଖ ଦୃଷ୍ଟିରେ ଆସିବେ, ଅର୍ଥାତ୍ ସିଧା ଦୃଷ୍ଟିରେ ଆସିବେ। ଆପଣଙ୍କର ଦ୍ୱିତୀୟ ଘର, ଚତୁର୍ଥ ଘର, ଷଷ୍ଠ ଘରକୁ ବୃହସ୍ପତି ସ୍ପଷ୍ଟ ଭାବରେ ଦେଖିବେ ଏବଂ ଶୁଭ ଭାବରେ ଦେଖିବେ। ଦ୍ୱିତୀୟ ଘର କୁଟୁମ୍ବର ଭାବ, ଚତୁର୍ଥ ଘର ଆପଣଙ୍କର ଧନଲାଭର ଘର ହୋଇଥାଏ, ଷଷ୍ଠ ଘର ଆପଣଙ୍କର ଜୀବନରେ ସବୁ ପ୍ରକାର ସୁଖ ସମୃଦ୍ଧି ବାସନା ପାଇବାର ଘର ହେଇଥାଏ। ଭଲ ଖାଦ୍ୟ, ଭଲ ବସ୍ତ୍ର, ଭଲ ଭୂଷଣ, ଭଲ ଆଭରଣ ଅର୍ଥାତ୍ ଗହଣା, ଏଇସବୁ ପାଇବାର ଘର ଷଷ୍ଠ ହୋଇଥାଏ। ଯେହେତୁ ସେଇ ଜାଗାକୁ ବୃହସ୍ପତିଙ୍କର ନଜର ରହୁଛି, ଜାଣିଥିବେ ବୃହସ୍ପତି ଯାହାଙ୍କୁ ଶୁଭ ଦୃଷ୍ଟିରେ ଦେଖନ୍ତି, ଜୀବନର ସବୁ କଷ୍ଟ ଦୂର ହୁଏ, ଧୀରେ ଧୀରେ ସବୁ ଶୁଭ ହେବାକୁ ଲାଗେ। ତେଣୁ କହିବି କୁଟୁମ୍ବ ଘର ଦ୍ୱିତୀୟ, ତେଣୁ ଭଲ ପରିବାର ପାଇବେ, ଭଲ ଜାଗାରେ ବିବାହ ହେବ, ଭଲ ଜାଗାରେ ଲଭ୍ ହେବ, ଭଲ ଲାଇଫ୍ ପାର୍ଟନର୍ ମିଳିବ। ଲଭର୍ସ ଯଦି ଖୋଜୁଥିଲେ ହେଇଯିବ। ଲଭ୍ରେ ଯଦି ସଚୋଟରେ ଅଛନ୍ତି, ତେବେ ଲଭ୍ ମ୍ୟାରେଜ୍ ମଧ୍ୟ ଆପଣ କରିବେ 100%। ତେବେ ଏହାପରେ ହେଉଛି ଆପଣଙ୍କର ଯେହେତୁ ବୃହସ୍ପତି ଦେଖୁଛନ୍ତି, ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଚତୁର୍ଥ ଘରକୁ ଦେଖୁଛନ୍ତି, ଚତୁର୍ଥ ମଧ୍ୟ ଆପଣଙ୍କର ବିବେକର ଘର, ଆପଣଙ୍କର ମସ୍ତିଷ୍କର ଘର, ଆପଣଙ୍କୁ ଠିକ୍ସେ ୟୁଟିଲାଇଜ୍ କରାଇବାର ଘର, ଆପଣଙ୍କ ବାଣୀର ଘର। ଯେହେତୁ ବୃହସ୍ପତି ଆସିବେ, ଆପଣ ଯେଉଁ ଆଗରୁ ଖାମଖିଆଲି କଥାବାର୍ତ୍ତା କରୁଥିବେ, ଲୋକମାନେ ଭାବୁଥିବେ କ'ଣ ଏମିତି କହୁଛି, ଏବେ ଆପଣଙ୍କର ବାଣୀ ଶୁଦ୍ଧ ଆସିବ। ନିଜ କଥା ଦ୍ୱାରା ଅନ୍ୟମାନଙ୍କୁ ବଶ କରିବେ, ନିଜ କଥା ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷଣ କରିବେ, ନିଜ କଥା ଦ୍ୱାରା ଅନ୍ୟମାନେ ଆପଣଙ୍କୁ ଭଲ ପାଇବାକୁ ଲାଗିବେ, ନିଜ କଥାରେ ଅନ୍ୟମାନଙ୍କୁ ଛନ୍ଦିକି ନିଜର କାର୍ଯ୍ୟ ହାସଲ କରିବେ ଏବଂ ବାକ୍ ଶୁଦ୍ଧି ଦ୍ୱାରା ଆପଣ ଭଲ ଜାଗାରେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରିବେ, ଭଲ କଲେଜରେ ଆଡ଼ମିସନ୍ ହେଇପାରିବେ, ଭଲ ୟୁନିଭର୍ସିଟିରେ ଆପଣଙ୍କୁ ମିଳିବ। କେଉଁଠି ନା କେଉଁଠି ଭଲ ଜାଗାରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଚାକିରି ପାଇଁ ହେଉ ବା ଇଣ୍ଟରଭ୍ୟୁ ପାଇଁ ହେଉ ବା ଇଣ୍ଟର୍ନସିପ୍ ପାଇଁ ହେଉ ବା ଆପଣଙ୍କର ପରୀକ୍ଷା ପାଇଁ ହେଉ ବା କୌଣସି କଲେଜ ୟୁନିଭର୍ସିଟିରେ ଚେଷ୍ଟା କରୁଥିଲେ ତାହା ମଧ୍ୟ ପାଇବାର ସମ୍ଭାବନା 100ରୁ 200% ରହିଛି। ଏହାଛଡ଼ା ଦେଖନ୍ତୁ, ବୃହସ୍ପତି ଭଲରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ଚାକିରି ପାଇନାହାନ୍ତି, ନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ହେଉ ବା ପ୍ରାଇଭେଟ୍ କ୍ଷେତ୍ରରେ ହେଉ ଆପଣଙ୍କୁ ଚାକିରି ଲାଗିଯିବ ଏବଂ ଭଲ ଦୁଇ ପଇସା ମଧ୍ୟ ଆପଣ ପାଇବେ। ଏହାଛଡ଼ା ଆପଣ ବୃହସ୍ପତି ଭଲ ଦୃଷ୍ଟିରେ ଦେଖୁଛନ୍ତି ମାନେ ଜମିବାଡ଼ି ପାଇବେ, ଘର ପାଇବେ। ଘର ଯଦି ଏବେ ପର୍ଯ୍ୟନ୍ତ କରୁନଥିଲେ ତେବେ କରିବେ। ଆପଣଙ୍କ ଘର ମଧ୍ୟ ଘରଣୀ ଆସିକି ବସିଯିବ ବା ସ୍ୱାମୀ ମଧ୍ୟ ଆପଣଙ୍କ ଜୀବନରେ ଆସିବେ। ଯାହାର ବାହାଘର ପ୍ରସ୍ତାବ ଏବେ ପର୍ଯ୍ୟନ୍ତ ଆସୁନଥିଲା, ତା'ର ବାଟ ଖୋଲିକି ଭଲ ଭଲ ପ୍ରସ୍ତାବ ମଧ୍ୟ ଆପଣଙ୍କ ମନଲାଖି ପ୍ରସ୍ତାବ ଆସିବ ବା ସୁରୁଖୁରୁରେ ବାହାଘର ହେଇଯିବ। ବାପା ମାଆଙ୍କର ମନ ଖୁସି ରହିବ। ଆପଣଙ୍କ ଜୀବନରେ ସୁଖ ଶାନ୍ତି, ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ଚଳିବାର ପ୍ରଭାବ ନିଶ୍ଚିନ୍ତ ଭାବରେ ଆପଣ ଦେଖିବାକୁ ପାଇବେ। ଭଲ ବନ୍ଧୁବାନ୍ଧବ ଆପଣଙ୍କର ହେବେ, କାରଣ କୁଟୁମ୍ବ ଯୋଗ ଦ୍ୱିତୀୟ ଘରକୁ ବୃହସ୍ପତିଙ୍କର ରହିଛି। ତେଣୁ ବହୁତ ଆପଣ ଲୋକ ସମ୍ପର୍କରେ ଆସିବେ, ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ବଢ଼ିବ। ସାହି ପଡ଼ିଶାରେ ସମ୍ପର୍କ ଆପଣଙ୍କର ଭଲ ହେବ। ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଆପଣ ମଙ୍ଗଳକାରୀ। ବ୍ୟବସାୟ ଯାହା ଆପଣଙ୍କର ଡାଉନରେ ଯଦି ଥିଲା, ଦୁଇ ପଇସା ଆପଣଙ୍କର ସେଥିରୁ ଇନକମ୍ ଆସିବ।
ପ୍ରତ୍ୟେକ ଦିନର ଡେଲି ଇନକମ୍ ମୋଟାମୋଟି ଭାବରେ ବୃହସ୍ପତି ଶୁଦ୍ଧି ଥିବାରୁ ଆସିବ। କିନ୍ତୁ ଏତିକି, ଆପଣ ଯଦି କେବେ କାହାକୁ ଠକିଥିଲେ, କେବେ କାହାକୁ ହଇରାଣ କରିଥିଲେ, ସେ ପଇସା ମଧ୍ୟ ଆପଣଙ୍କର ସୁରୁଖୁରୁରେ କେଉଁଠି ହେଲେ ଯାଇ ପଳେଇବ ଏବଂ ଆପଣଙ୍କୁ ସମାନତା ହେଇକି ଆପଣଙ୍କର କର୍ମର ହିସାବ ହେଇଯିବ। ଏହାଛଡ଼ା ଆପଣ ବୃହସ୍ପତି ଭଲ ଦୃଷ୍ଟିରେ ଦେଖିବାରୁ ସବୁବେଳେ ଆଉ ଭୁଲ ବାଟରୁ ପଇସା କେବେ ଆପଣ ଚାହିଁବେନି, କାହାକୁ ବି ଠକିବେନି, କାହାକୁ ବି ଭୁଲ ବାଟରେ ଟଙ୍କା ନେବେନି। ସବୁବେଳେ ଭଲ କାମ କରିକି ଆପଣ ଚିନ୍ତା କରିବେ, ମୁଁ କେମିତି ପରିଶ୍ରମ କରିକି ଭଲ କାମରୁ ପଇସା ଇନକମ୍ କରିବି। ବୃହସ୍ପତି ହିଁ ଆପଣଙ୍କୁ ସେଇ ବୁଦ୍ଧି ଦେବେ, କାରଣ ବୃହସ୍ପତି କେବେ ଭୁଲ ଭଟକା ପଇସା ହାତକୁ ଆଣନ୍ତି ନାହିଁ ବା ଗ୍ରହଣ କରନ୍ତି ନାହିଁ। ତେଣୁ ଆପଣଙ୍କ ଭିତରେ ମଧ୍ୟ ସେଇ ସ୍ୱଭାବ ଧୀରେ ଧୀରେ ଆସିବାକୁ ଲାଗିବ। କେଉଁଠି ନା କେଉଁଠି ତୁଳା ରାଶିର ଲୋକମାନେ ସିନା ଟିକେ କଥା ଚାତୁର ପ୍ରିୟ ହୋଇଥାନ୍ତି, କିନ୍ତୁ ଭାରି ସଚୋଟ ହେଇଥାନ୍ତି। କାହା ପଇସା ପତ୍ର ତାଙ୍କର ଦରକାର ବେଳେ ଆପଣଙ୍କଠୁ ପଇସା ନେଇଯାଆନ୍ତି ସତ, କିନ୍ତୁ ଆପଣଙ୍କର ଦରକାର ବେଳେ ବୁଲି ବାଲି କେଉଁଠୁ ହେଲେ ବି ଯୋଗାଡ଼ କରି ଆପଣଙ୍କୁ ଦିଅନ୍ତି। କାହା ପଇସା ଖାଇବା ପାଇଁ, ଠକିଦେବା ପାଇଁ 100ରୁ 98% ତୁଳାରାଶି ଲୋକ ଭଲ ପାଆନ୍ତି ନାହିଁ। ଆଉ ଜଣେ ଅଧେ ଯଦି କିଏ ଥିବେ, ତେବେ ତାଙ୍କର ନୀଚ ଗ୍ରହ ଯୋଗୁରୁ, ଯେମିତି ରାହୁ ଚାଲିଥିବ, କେତୁ ଚାଲୁଥିବ ବା ଶନି ରାହୁ ମିଶିକି ଚାଲିଥିବେ, ଏଇଭଳି ଚୋରା ରାଶି ଚାଲିଲେ କିଛି ମାତ୍ରାରେ ତାଙ୍କ ଭିତରେ ପରିବର୍ତ୍ତନ ଆସେ, ବା ବୁଧ ଖରାପରେ ଥିବେ ତେବେ ବୁଦ୍ଧିଭ୍ରଷ୍ଟ କରୁଥିବେ, ଏଇଭଳି ହେଇକି ଆସେ। ନଚେତ୍ ତୁଳାରାଶି ଲୋକ ସାଧାରଣତଃ ହେଉଛନ୍ତି ସଚୋଟ ଏବଂ ଧନପ୍ରିୟ ଲୋକ। ସେମାନେ ଯେଉଁଠି ରୁହନ୍ତି ଧନର କେବେ ଅଭାବ ହୁଏନି। କେଉଁଠୁ ନା କେଉଁଠୁ ତାଙ୍କ ଆବଶ୍ୟକ ବେଳେ ଯେତେବେଳେ ବି ଅସୁବିଧାରେ ପଡ଼ନ୍ତି, କେଉଁଠୁ ନା କେଉଁଠୁ ଟଙ୍କା ମିଳେ, ସମାଧାନ ହୁଏ। କୋଟିପତି ହୁଅନ୍ତୁ ନ ହୁଅନ୍ତୁ, ଆବଶ୍ୟକତା ସବୁବେଳେ ପୂରଣ ହୁଏ। ତେବେ ତୁଳାରାଶି ଲୋକଙ୍କର ଏଇସବୁ ମୁଁ କହିଲି। ଆପଣଙ୍କର ମେ ମାସ, ମାର୍ଚ୍ଚ ମାସ 11 ତାରିଖ ଭିତରେ ଗୁରୁଙ୍କର ପ୍ରଭାବରୁ ଚାକିରି, ବ୍ୟବସାୟ, ବ୍ୟାଙ୍କ ବାଲାନ୍ସ, ଘର, ସ୍ତ୍ରୀ ବା ସ୍ୱାମୀ ବା ପ୍ରପର୍ଟି, ଗାଡ଼ି ଘୋଡ଼ା, ପ୍ରତ୍ୟେକ ଜିନିଷରେ ଆପଣ ଭଲ ପାଇବେ। ବିଦେଶରେ ଯଦି ଚେଷ୍ଟା କରୁଛନ୍ତି କୌଣସି କାର୍ଯ୍ୟ ପାଇଁ, ତାହା ମଧ୍ୟ ଭିସା, ପାସପୋର୍ଟ କିଛି ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ଲାଗିଯିବ। ଭଲ ଜାଗାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଯିବ। ପଇସା ପତ୍ର ଆପଣ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ଭଲ ଜାଗାରେ ଇନଭେଷ୍ଟ କରିବେ, ଭଲ ଦୁଇ ପଇସା ପାଇବେ। କେଉଁଠି ଯଦି ଟଙ୍କା ଫସିକି ରହିଥିଲା, ଯଦି ଆପଣଙ୍କର ଧର୍ମ ବହୁତ କରିଥିବେ ନା, ଯେହେତୁ ବୃହସ୍ପତି ଆସୁଛନ୍ତି, ଧର୍ମ ବଳରୁ ଟଙ୍କା ମଧ୍ୟ ଆପଣଙ୍କର ଆଦାୟ ହେଇଯିବ। ଯଦି ତାହା ଠକ ବା ଅନ୍ୟକୁ କଷ୍ଟ ଦେଇକି କିଛି କରିଥିବେ, ତେବେ ସେ ପଇସା ମଧ୍ୟ ଡୁବିଯିବାର ସମ୍ଭାବନା ବହୁତ ଅଛି। କାରଣ ବୃହସ୍ପତି ଖରାପ ଜିନିଷକୁ କେବେ ଘରକୁ ଆସିବାକୁ ଦିଅନ୍ତି ନାହିଁ। ସେଥିପାଇଁ କୁହନ୍ତି ପଞ୍ଚମରେ ବୃହସ୍ପତି। ବୃହସ୍ପତି ଯାହାର ଶୁଦ୍ଧତାରେ ଚାଲନ୍ତି, ତା ଘରେ ସବୁ ଶୁଭ ଶୁଭ ହୁଏ। ତାଙ୍କ ଘରେ ଶତ୍ରୁ ଭୟ ନଥାଏ, ଚୋର ଭୟ ନଥାଏ, ଟାଉଟରୀର ଭୟ ନଥାଏ, କୌଣସି ଖରାପ ଲୋକ ତାଙ୍କ ସାଙ୍ଗରେ ମିଶିପାରନ୍ତି ନାହିଁ। ତେଣୁ ଆପଣଙ୍କ ଜୀବନରେ ସବୁ ହିଁ ଭଲ ହେବ। ମା ମହାଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସବୁବେଳେ ରହିବ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଯାହା ବି ଷ୍ଟ୍ରଗଲ୍ ଏବେ ପର୍ଯ୍ୟନ୍ତ କରିଛନ୍ତି, ଖୁସି ହେଇଯାଆନ୍ତୁ। ଆପଣଙ୍କ ଜୀବନ ମୋଟାମୋଟି ଭାବରେ ବହୁତ ହି ଭଲ ହେବାକୁ ଯାଉଛି। ତୁଳା ରାଶିର ଭାଇ ଭଉଣୀମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି, ସାଙ୍ଗମାନେ, ବନ୍ଧୁମାନେ, ମୋର ପରିବାରର ମେମ୍ବରମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ ଲେଖନ୍ତୁ। ଆପଣଙ୍କ ବିଷୟରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ମୁଁ ଆପଣଙ୍କର ଆଷ୍ଟ୍ରୋଲୋଜର, ବାସ୍ତୁବିଦ, ନ୍ୟୁମରୋଲୋଜିଷ୍ଟ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଥରେ ଆଉ ଗୋଟେ ଭିଡ଼ିଓକୁ ଆସନ୍ତୁ ଏବଂ ଦେଖନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। କାହାଠୁ କିଛି ବି, ଖାସ୍ କରି ଜ୍ୟୋତିଷମାନଙ୍କ ଠାରୁ ଫ୍ରିରେ କିଛି ନେବା ଉଚିତ ନୁହେଁ। ତେଣୁ।